ବହୁତ ଭଲ ହେଇଥିଲା। ଆଉ ଆମର ତେଲୁଗୁ ମାନେ ଆମର ଓଡ଼ିଶା ଆନ୍ଧ୍ରା ମିଶିକି ଗୋଟେ ଫିଲ୍ମ ହେଇଥିଲା। ଯେହେତୁ ଝଗଡ଼ା ହେଇକି ତାଙ୍କର ଟିକେ ଅଲଗା ହେଇଯାଇଥିଲେ, ମିଶା ହେଲା, ବହୁତ ଭଲ ଲାଗିଲା ଫିଲ୍ମଟା।
ଆଚ୍ଛା, ଗୋଟେ ପରବ ନାଁଟା ଯୋଉ ଦିଆଯାଇଥିଲା, ସେ ପରବ ନାଁର ମାନେ ବୁଝାଗଲା?
ବୁଝାଗଲା, ଯେହେତୁ ତାଙ୍କର ପରବଟା ପୂର୍ବରୁ ହେଉଥିଲା, ଝଗଡ଼ା ଝାଟି ହେଇକି ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ କଲେ ଆଉ ମିଶେଇବା ପାଇଁ।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ତେଲୁଗୁରେ ଡାଇଲଗ ମାରିଲେ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ଆଜ୍ଞା।
ମୁଭି ବହୁତ ବଢ଼ିଆ ହେଇଛି।
କଣ ଗୀତ ଗୁଡ଼ା କେମିତି ଲାଗିଲା?
ଗୀତ ବି ଠିକ୍ ଅଛି।
ଆଚ୍ଛା, ଷ୍ଟୋରି ଲାଇନ୍ କଣ ଥିଲା?
ଷ୍ଟୋରି ଲାଷ୍ଟ ମୁଭିଟା ବଢ଼ିଆ ଲାଗିଲା ଲାଷ୍ଟ।
ବଢିଆ ଲାଗିଲା। ସିଦ୍ଧାନ୍ତ ସାର୍ ତେଲୁଗୁରେ ଡାଇଲଗ ମାରିଛନ୍ତି, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଲାଷ୍ଟକୁ ଯେଉଁ ସିନ୍ଟା, ସେଇଟା ତ ପୁରା ମସ୍ତ ଥିଲା। ଆଉ ସେଇଟା ଦେଖି ମୁଁ କାନ୍ଦି ପକେଇଲି।
ଷ୍ଟୋରିର କଣ ଷ୍ଟୋରି ଲାଇନ୍ କଣ ଥିଲା?
ପର୍ବ ଉପରେ ସବୁ ନିର୍ଦ୍ଧାରିତ ହେଇଥିଲା। ଯେହେତୁ ଆମେ ସହରରେ ରହୁଛୁ ନା, ଗାଁରେ ସବୁ ପର୍ବପର୍ବାଣି ଭୁଲି ଯାଉଛୁ। ଏଇଠି ଏଇ ମୁଭିଟା ଦେଖିବାକୁ ଏଇଥିପାଇଁ ଶିଖିବା ପାଇଁ ମିଳିଲା ଯେ ଏଇ ମୁଭିରୁ ଆମେ ଯାହା ବି ହଉ ପର୍ବପର୍ବାଣି ଉପରେ ଆମେ ଶିଖିପାରିବା, ଯେଉଁଟା ଆମେ ମନେ ପକାଇ ପାରିବା ପଛର। ଏମିତି ଯେଉଁ ଝଗଡ଼ା ହେଉଛି ଆମର, ମିଶିକି ଏକାଠି ରହୁନାହାନ୍ତି, ସେଇଥିପାଇଁ ଆମେ ଏକାଠି ରହିକି ସବୁ ଗୋଟେ ପର୍ବକୁ କେମିତି ଏନ୍ଜୟ କରିପାରିବା।
ଭଲ ଲାଗିଲା।
କଣ ଷ୍ଟୋରି ଥିଲା ମୁଭିର?
ଷ୍ଟୋରି ଥିଲା ଆଉ ପର୍ବ ବିଷୟରେ ଥିଲା, ଆଉ ପରମ୍ପରା ଯେଉଁ ଆମ ଓଡ଼ିଆ ତେଲୁଗୁ ଜାତିବାଇ ବିଷୟରେ ଭଲ ଥିଲା, ଆଉ ମିଶିଗଲେ ବି ଭଲ ହେଲା ଆଉ।
ବହୁତ ହି ବଢ଼ିଆ ମୁଭି ହେଇଛି, ନୂଆ କାହାଣୀ ଆଉ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଦୀପାନ୍ୱିତ ତ ଆଗରୁ ବି ତାଙ୍କ ସାଙ୍ଗରେ ମୁଁ କାମ କରିଛି ଦମନରେ ବି, ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ରିଭ୍ୟୁ ତ ମୁଭିର ମୁଁ କହିବି ଯେ ମୁଁ 10 ଅନ୍ 10 ଦେବି, because ଏଇ ନୂଆ ଧରଣର କାହାଣୀ, ନୂଆ ମେକର ଆପଣମାନେ ଦେଖୁଛନ୍ତି, ଏତେ ବଢ଼ିଆ ସୁନ୍ଦର ମେକିଂ କରିଛନ୍ତି। ଆଉ ସବୁଠୁ ସୁନ୍ଦର ଥିଲା ଯେଉଁ ଫିଲ୍ମର ଭାଷା ଟିକେ ଯେଉଁ ୟୁଜ୍ କରିଛନ୍ତି, ଯେଉଁ ଲୋକାଲ୍ ଲାଙ୍ଗୁଏଜଟା ପ୍ରପରଲି ୟୁଜ୍ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି ଦେଖିବା ପାଇଁ। ମୁଁ ଅନୁରୋଧ କରିବି, ଡେଫିନେଟଲି 10 ଦେବି, ମୁଁ 10 ଦେବି, ହଁ।
ଅଡିଏନ୍ସକୁ କଣ କହିବେ ଯୋଉମାନେ?
ମୁଁ ଅଡ଼ିଏନ୍ସକୁ କହିବି କି ଯେ ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ। ଏତେ ବଢ଼ିଆ ସିନେମାଟେ ହେଇଛି, ଯେମିତିକି ଆପଣ କେଉଁ କେଉଁ ବି ଜାଗାରେ ଏମିତି ଆପଣ କମ୍ପେୟାର କରିପାରିବେନି କି ଯେ ଆମେ ଅନ୍ୟ କେଉଁ ଇଣ୍ଡଷ୍ଟ୍ରିରୁ, ମୁଁ ପ୍ରପରଲି କେଉଁ ଇଣ୍ଡଷ୍ଟ୍ରିର ନାଁ କହିବିନି, କିନ୍ତୁ ଆଉ କେଉଁ ଇଣ୍ଡଷ୍ଟ୍ରିରୁ ବି ଆମେ କମ୍ ନୁହଁ। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ କାମ ହେଇଛି।
ଭଲ ଲାଗିଲା, ଭଲ ଲାଗିଲା। ହଁ, ଭଲ ଷ୍ଟୋରି ଥିଲା ଆଉ ଘର ବିଷୟରେ, ପରିବାର ବିଷୟରେ, ଫ୍ୟାମିଲି ବିଷୟରେ ଆଉ।